ଏତେ ଭଲ ପାଅନି ମତେ, ମୁଁ ମରିଯିବି।
ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ଖବରକୁ। ପ୍ରତିଦିନ ଖବର ପରି ଆମର ମଧ୍ୟ କିଛି ଖବର ରହୁଛି, ଆମର ଯାହା ଖବର ରହୁଛି ଆପଣ ମଧ୍ୟ ଦେଖୁଛନ୍ତି। ଆଜି ଆମ ପାଖରେ ଜଣେ ଭଲ ଅତିଥି ମଧ୍ୟ ଅଛନ୍ତି। ତାଙ୍କ ବିଷୟରେ ପରିଚୟ ଦେବା କ'ଣ, ପରିଚୟ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଏବଂ ଅତିଥିଙ୍କୁ ଦେଖିଲେ ମଧ୍ୟ ଆହୁରି ଭାବରେ ଉତ୍ସାହିତ ହେବେ ପରିଚୟ ଜାଣିବା ପାଇଁ। ବିଭିନ୍ନ ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆ ହେଉ, ଟିଭି ମାଧ୍ୟମରେ ହେଉ, ଆପଣ ମ୍ୟାଡ଼ାମକୁ ନିଶ୍ଚିତ ଭାବେ ଜାଣିଛନ୍ତି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ଆରୋହୀ ଅଜିତା। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆଲୋଚନା କରିବା ବିଫଳତାରୁ କିଭଳି ସଫଳତା ସେ ହାସଲ କରିଥିଲେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ। ମୁଁ ହେଉଛି ଆପଣମାନଙ୍କର ଆରୋହୀ ଅଜିତା।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ହଠାତ୍ କିନା ମ୍ୟୁଜିକ୍ ଡିରେକ୍ଟରକୁ ଆସିଲେ?
ଆଜ୍ଞା।
ଇଚ୍ଛା ଥିଲା ଆପଣଙ୍କର କେବେ ମ୍ୟୁଜିକ୍ ଡିରେକ୍ଟର ଆସିବେ ବୋଲି?
ନାଇଁ, ମୋର କେବେ ମୁଁ ଭାବିନଥିଲି ମ୍ୟୁଜିକ୍ ଡାଇରେକ୍ସନ୍ ଦେବି ବୋଲିକି, ବଟ୍ ଭଗବାନଙ୍କର ଇଚ୍ଛା ଥିଲା ତ ମୁଁ ସେଥିପାଇଁ ମ୍ୟୁଜିକ୍ ଡାଇରେକ୍ସନରେ ପାଦ ଦେଲି।
ଗୋଟିଏ କଥା ପଚାରିବା, ଭଗବାନଙ୍କ ଇଚ୍ଛା ଥିଲା, ଆପଣଙ୍କ ତ ଇଚ୍ଛା ଥିଲା ମ୍ୟୁଜିକ୍ ଡାଇରେକ୍ଟର ଯିବା ପାଇଁ। 2016 ମସିହାରୁ ଆପଣ ଯେଉଁ ପ୍ରଥମେ ଯେଉଁ ଗୀତ ଶିଖିବା ପାଇଁ ଆସୁଥିଲେ ଯେ ଗୀତ ମୁଁ ଶିଖିବି ଏବଂ ଗୀତ ମଧ୍ୟ ଗାଇବି ଏବଂ ଗିଟାର ମଧ୍ୟ ବଜାଉଥିଲେ, ଯେଉଁ ଷ୍ଟୁଡ଼ିଓ ସବୁ ଗୀତ ଗାଇବା ପାଇଁ ଯୋଗାଯୋଗ କରିଥିଲେ, କେତେ ଦୂର ସଫଳ ଆପଣ ହେଇଥିଲେ?
ଆକ୍ଚୁଆଲି ମୁଁ ଏଇ ଜିନିଷଟାକୁ କ୍ରେଡ଼ିଟ୍ ଦେବି ମୋ ଗୁରୁ ଏମ୍.ଡି. ମୁବାରକ ସାର୍ଙ୍କୁ। ସିଏ ହିଁ ପ୍ରଥମେ ଷ୍ଟୁଡ଼ିଓ ସହିତ ଆମର ଯିଏ ପ୍ରଥମେ ମୁଁ ରେକର୍ଡ଼ିଂ କରିଥିଲି ଆଶିଷ ଭାଇନାଙ୍କ ପାଖରେ, ସିଏ ହିଁ ଯୋଗାଯୋଗ କରିଥିଲେ। ଆଉ thanks କହିବି ଅରୁଣ ମନ୍ତ୍ରୀ ସାର୍ଙ୍କୁ, ମୋର ମେଣ୍ଟର ସେ। ସେ ମୋତେ ବହୁତ ସାରା ସେ ସମୟରେ ଅରୁଣ ମନ୍ତ୍ରୀ ସାର୍ ଆଣ୍ଡ ଏମ୍.ଡି. ମୁବାରକ ସାର୍, ଆଶିଷ ଭାଇ, ଏ ତିନି ଜଣ ମୋତେ ବିଗିନିଂରୁ ବହୁତ ସପୋର୍ଟ କରିଥିଲେ, ଯାହାଫଳରେ କି ମୁଁ ଷ୍ଟୁଡ଼ିଓ କ'ଣ କେମିତି ଜାଣିପାରିଲି, ଷ୍ଟୁଡ଼ିଓରେ କେମିତି କାମ କରାଯାଏ ସେ ସମୟରେ ମୁଁ ସେଠୁ ମାନେ ଶିକ୍ଷା ପାଇଥିଲି।
ଷ୍ଟୁଡ଼ିଓକୁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ, କେମିତି ଲାଗିଥିଲା ଆପଣଙ୍କ ଅନୁଭବ?
ମୋ ପ୍ରଥମ ଅନୁଭବଟା ମୋ ପାଇଁ ବହୁତ ନୂଆ ଥିଲା। ବହୁତ ସାମ୍ନାରେ ଯାଇକି ସିଙ୍ଗିଂ କରିବା ଆଉ ଭଲ ଲାଗିଥିଲା, କିନ୍ତୁ ମୋ ଗୁରୁଙ୍କ ସପୋର୍ଟ ବିନା ମୁଁ କରିପାରିନଥାନ୍ତି। ଆଉ ସାର୍ ସେ ସମୟରେ ବହୁତ ସପୋର୍ଟ କରିଥିଲେ, ମୁଁ ସେଥିପାଇଁ କରିପାରିଛି।
ଆଜି ପର୍ଯ୍ୟନ୍ତ ଯେଉଁ ସଫର ରହିଛି ମ୍ୟୁଜିକ୍ ଡାଇରେକ୍ଟରର, ଏଇ ସଫରଟି ଆପଣଙ୍କୁ କେତେ ସଫଳ ପାଦରେ ପହଞ୍ଚେଇଛି, ଦର୍ଶକଙ୍କୁ ଟିକେ କୁହନ୍ତୁ।
ଏଇ ସଫଳତାର କାରଣ ମୁଁ ମୋ ଗୁରୁଙ୍କୁ ଦେବି, ମୋ ମା ବାପାଙ୍କୁ ଦେବି, ଭଗବାନଙ୍କୁ ଦେବି। ଆଉ ବିନା ଗୁରୁରେ କେହି କେବେ ଆଜ୍ଞା ଆଗକୁ କେବେ ଯାଇପାରିନି କି ଯାଇପାରିବ ନାହିଁ ତ।
ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଯେଉଁ ଗୀତ, କେଉଁ ଗୀତ ବେଶୀ ଲୋକପ୍ରିୟତା ହେଇଛି?
ପ୍ରଥମେ ତ ଯାହା ମ୍ୟୁଜିକ୍ କରିଥିଲି ଏତେଟା ଅବଶ୍ୟ ଲୋକପ୍ରିୟ ହେଇନଥିଲା, କିନ୍ତୁ ଏତେ ଭଲ ପାଉନି ମୋତେ ମୁଁ ମରିଯିବି ଯେଉଁ ଗୀତଟି ଦିଲ୍ଲୀପ ବଳବନ୍ତରାୟ ସାର୍ ତାକୁ ଲେଖିଥିଲେ, ସେ ଗୀତଟା ବହୁତ ଲୋକପ୍ରିୟ ଦେଇଥିଲା ମୋତେ। ଆଉ ସେ ଗୀତଟା ପାଇଁ ହିଁ ମୋତେ ବହୁତ ସାରା କାମ ମଧ୍ୟ ମିଳିଥିଲା।
ତ ଏଇ ସଫର ଭିତରେ ଆପଣମାନଙ୍କ ସହିତ ବଡ଼ ବଡ଼ ସିଙ୍ଗର ହୁଅନ୍ତୁ, ଯେଉଁ ଭାଇମାନେ ଅଛନ୍ତି, କେଉଁ କେଉଁ ସିଙ୍ଗର ଆପଣଙ୍କୁ କିଛି ଭଲ ଲାଗନ୍ତି?
ମୋତେ ଆଜ୍ଞା ସମସ୍ତେ ଭଲ ଲାଗନ୍ତି। ମୁଁ କାହା ବିରୁଦ୍ଧରେ କେବେ କହିବିନି ରଙ୍ଗ, କାହିଁକିନା ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ ସପୋର୍ଟ ଦେଇଛନ୍ତି। କେବେ ବି ମୁଁ କାହା ମାନେ ସେମିତି ଯେଉଁମାନଙ୍କ ସହିତ ଆଜି ପର୍ଯ୍ୟନ୍ତ କାମ କରି ଆସି ସାରିଛି, ସେମାନେ କେବେ ବି ମୋତେ ସେମିତି କିଛି କହିନାହାନ୍ତି।
ସବୁଠାରୁ ଲୋକପ୍ରିୟ ଗୀତ ଯେଉଁ କହିଲେ, ତାର ସିଙ୍ଗର କିଏ ଥିଲେ?
ହ୍ୟୁମାନ ଭାଇ। ହ୍ୟୁମାନ ଭାଇ ମୋର ବହୁତ ସାରା ଗୀତ ଭଲ ଭଲ ହିଟ୍ ମୋତେ ଦେଇଛନ୍ତି। ସେ ମୋର ସବୁଠୁ ବେଷ୍ଟ ହିଁ ଦେଇଥିଲେ ମୋ ଗୀତରେ, କହିବି ହିଟ୍ ଫ୍ୟାକ୍ଟ୍ରି ଯେଉଁଟା କୁହନ୍ତି, ସେ ବହୁତ କିଛି ମାନେ ହିଟ୍ ଦେଇଛନ୍ତି ମୋ ଗୀତରେ।
ତ ବିଭିନ୍ନ ଗୀତରେ ଆପଣ ମ୍ୟୁଜିକ୍ ଡାଇରେକ୍ଟର ଦେବା ସହିତ ଯେଉଁ ସିଙ୍ଗର ମାନେ ଆସନ୍ତି, ନୂଆ ନୂଆ ସିଙ୍ଗର ବି ଆସୁଥିବେ ନିହାତି। ତ ନୂଆ ସିଙ୍ଗର ଯେଉଁମାନେ ଆସନ୍ତି, ଯେଉଁମାନେ କି ତ ବଡ଼ ସିଙ୍ଗରକୁ ସମସ୍ତେ ଜାଣିଛନ୍ତି, ଯେଉଁ ନୂତନ ସିଙ୍ଗର ମାନେ ଆସନ୍ତି, ତାଙ୍କୁ ଆପଣ କେମିତି ଲାଇକ୍ କରନ୍ତି ଏବଂ କେମିତି ପସନ୍ଦ କରନ୍ତି, ସେମାନଙ୍କୁ ଗୀତକୁ କେମିତି ଗାଇଡ଼ କରନ୍ତି?
ମୁଁ ତାଙ୍କୁ ପ୍ରଥମେ ବହୁତ ଗାଇଡ଼ କରେ। ମୁଁ 2-3 ମନ୍ଥସ୍ ବହୁତ ସେମାନଙ୍କ ପଛରେ ଲାଗେ। ତାଙ୍କୁ ଆଗ ମାନେ କହେ, ବତାଏ, ଏମିତି ଆଜ୍ଞା ପ୍ରାକ୍ଟିସ୍ କରନ୍ତୁ, ହାରମୋନିୟମରେ ଏମିତି ଆପଣ ଇଏ କରନ୍ତୁ। 2-3 ମାସ ସେମାନଙ୍କ ପଛରେ ଲାଗି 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 ତାପରେ ଯାଇକି ଷ୍ଟୁଡ଼ିଓ ବୋଥରେ ଯାଇକି ସେମାନଙ୍କୁ ମୁଁ ସିଙ୍ଗିଂ କରାଏ।
ଏବେ ଗୋଟେ ଯାହା ନୂତନ ଖବର ଆସୁଛି, ଆପଣ ଏତେ ଗୀତ ମ୍ୟୁଜିକ୍ ଦେବା ପରେ ସର୍ଟ ମୁଭି ଆସୁଛି, ଯେଉଁ ମୁଭି ନାଁ ହେଉଛି ବ୍ଲଗର କାବେରୀ। ତ ଆପଣ ମଧ୍ୟ ତାର ମ୍ୟୁଜିକ୍ ଡାଇରେକ୍ଟର ଦେବେ, ମଧ୍ୟ ଦାୟିତ୍ୱ ମଧ୍ୟ ନେଇଛନ୍ତି।
ଆଉ ମୁଁ
ତେଣୁ ଏଇ ଯେଉଁ blogger Kaveri, what is the meaning of Blogger Kaveri?
ଏଇଟା ଆପଣ ଯେତେବେଳେ ମୁଭି ଆସିବ ଆଉ ଆପଣ ନିହାତି ଭାବେ ଦେଖିପାରିବେ। ଖାଲି ଏତିକି କହିବି, ଗୋଟେ ଝିଅର ଲାଇଫ୍ ଉପରେ ଏଇଟା ହେଉଛି ଆଉ ବହୁତ ଗୋଟେ ଭଲ ମୋଟିଭେସନାଲ୍ ମୁଭି ମଧ୍ୟ। ଆଉ ଏଇ ମୁଭି, ସତ କଥା କହିବି, ମୁଁ thanks ଜଣେଇବି, ମୁଁ କେବେ ଭାବିନଥିଲି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମୋତେ ମିଳିବ ବୋଲିକି। Thanks ଜଣେଇବି ମାନସ ସାର୍ଙ୍କୁ, ଆମର ଯିଏ ଡାଇରେକ୍ଟର ଅଛନ୍ତି ଏଇ ମୁଭିର, ଆଉ କାବେରୀ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଆମର ଲିରିସିଷ୍ଟ ଅଛନ୍ତି ଜିତୁ ମିଶ୍ର ଭାଇନା, ସେମାନେ ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସମାନଙ୍କୁ ମୁଁ ବହୁତ thank you ଜଣେଇବି କି ସେମାନେ ମୋତେ ଏତିକି ମୋର ଭାବିଲେ ଯେ ନାଇଁ, ଆରୋହୀ ର ଯୋଗ୍ୟତା ଅଛି ଯେ ସେ କରିପାରିବ ବୋଲିକି ସେମାନେ ମୋତେ ସେ ଅପରଚ୍ୟୁନିଟିଟା ଦେଲେ। ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଭିଟା ଆସିଲା ପରେ ଆପଣମାନେ ନିହାତି ଭାବେ ଜାଣିପାରିବେ।
ନିଶ୍ଚିନ୍ତ। ଗୀତ ମ୍ୟୁଜିକ୍ ଡାଇରେକ୍ଟର ଗୀତ କଲେ, ଗୀତ ପରେ ମୁଭିକୁ ଆସିଲେଣି ଆସ୍ତେ ଆସ୍ତେ।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ଅନ୍ୟ ମୁଭିରେ ମଧ୍ୟ ଅଫର୍ ବି ମିଳିବ।
Thank you so much.
ଆଶା ଅଛି ଆପଣଙ୍କୁ। ତେଣୁ ଆମେ ମଧ୍ୟ ଭଗବାନଙ୍କ ପ୍ରାର୍ଥନା କରୁଛୁ ଆପଣ ଆହୁରି ଆଗକୁ ଯାଆନ୍ତୁ।
Thank you.
ତ ଦର୍ଶକମାନଙ୍କୁ ଏତେ କଥା କହିଲା ପରେ ଗୋଟେ ସୁମଧୁର ସ୍ୱରରେ ଗୋଟେ ପଦେ ଗୀତ ଗାଇଲେ ବି ନିହାତି ଭଲ ହେବ।
ହଁ। ଏତେ ଭଲ ପାଅନି ମତେ, ମୁଁ ମରିଯିବି, ଦୂରେ ରୁହ, ଛୁଅନି ମତେ, ମୁଁ ଜଳିଯିବି, ଜଳି ଲିଭିଯିବି, ଲିଭି ଜଳୁଥିବି ଏଇ ଭାବି ଭାବି। Thank you.
Thank you.